ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଟାଇମ୍ ହେଇଛି 8:30 ପରେ ହେଲାଣି। ଆଜି ବହୁତ ଲେଟ୍ ହେଲାଣି। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଆଉ ଏତିକି ଭଗବାନଙ୍କର ପ୍ରାର୍ଥନା। ଆପଣମାନେ ଯଦି ମୋ ଚ୍ୟାନେଲ୍ ଯଦି ଭିଡ଼ିଓ ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ବହୁତ ସାରା ଭଲ ପାଇବା, ସପୋର୍ଟ ବି କରନ୍ତୁ। ଚାଲନ୍ତୁ, ଅଧାରୁ ଜମା ସ୍କିପ୍ କରିବେନି, ପୁରା ଫୁଲ୍ ଭାବେ ଭିଡ଼ିଓ ଦେଖିବେ। ଆଉ ଏଠି ଆଜିକାର ବ୍ଲଗ୍ ଏଠି ସକାଳୁ ମର୍ଣ୍ଣିଂରୁ ଆପଣମାନଙ୍କ ସାଙ୍ଗରେ ଷ୍ଟାର୍ଟ ହେଇଗଲା ବ୍ଲଗ୍। ଆଉ କେମିତି କ'ଣ ଯାଉଛି, ସେଇଟା ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ହେଲା, କାନ କେଉଁଟା ସିଧା, କେଉଁଟା ଓଲଟା ମୁଁ କରିବି। ଆଉ ଏଠି ମୁଁ ବସିଛି କ'ଣ, ଆଜି ଲେଟ୍ ହେଲା ଉଠିବା ଟିକେ, ଆଉ ଲେଟ୍ ହେଲାଣି ସବୁ କାମ। ଚା କରିସାରିଲିଣି, ତାଙ୍କୁ ଚା କରି ଆଗ ଦେଇଦେଲି। ଆଉ ବାବୁକୁ ଉଠେଇକିନି ପାଣି ଫାଣି ପିଇକିନି ସେ ଘର ଓଳେଇ ତାଙ୍କୁ କ୍ଷୀର ଦେଇ ଦେଇକି ଆସିଛି। ପାଉଡ଼ର ଲଗେଇବି, ତାପରେ ତାଙ୍କ କାମ ଷ୍ଟାର୍ଟ କରିବି। ଆଉ ସନ୍ତୁଳା ପାଇଁକା କ'ଣ ଇଏ ପରିବା କାଟୁଛନ୍ତି। ମୁଁ କହିଲି ସେ ପାଉଡ଼ର ଲଗେଇଲା ଭିତରେ ଯଦି ସନ୍ତୁଳା ପାଇଁ ପରିବା କାଟିଦେବେ, ତାହେଲେ ବସେଇ ଦେଇକି ଯିବି, ଏଠି ପୂଜା କରିବି। ମୋତେ ହଇରାଣ ହେବାକୁ ପଡ଼ୁଛି କ'ଣ, ଇଏ ଲୋକ କେତେବେଳେ ମୁଣ୍ଡକୁ ପୁଣି ପୋକ ଉଠିବ, ଖାଇବା କରିବା ଡେରି ହେଲେ। ସେଥିପାଇଁକା ମୁଁ ତାଙ୍କ ପାଇଁ ଆଗ ସବୁ ଖାଇବାକୁ କରିକି ଥୋଇ ସାରିଲା ପରେ ତାପରେ ଯାଇକି ମୋର ମୁଁ କାମ କରୁଛି। ବାବୁ କାମ ସବୁ ମୁଁ ପରେ କରୁଛି। ହେଲା, ଠାକୁର କେତେବେଳେ ମୁଣ୍ଡକୁ ପୋକ ଉଠିବ, ପୁଣି ଚିଲେଇବି ପୂଜା କରିବା କଥା ନେଇକି। ତାଙ୍କ କାମଟା ଆଗ ସାରିଦେଉଛି। ତାପରେ ଯାଇକିରି ମୋ କାମ କରୁଛି, ଘର ଫର ଓଳାଓଳି। ଆଲାରାମ ଦେଇଥିଲି 4ଟା 10ରେ, ଆଲାରାମ ବାଜିଲା, ବନ୍ଦ କରି ପୁଣି ଶୋଇପଡ଼ିଲି। ଲେଟ୍ ହେଲା କାଲି ରାତିରେ ଶୋଇବା ଟିକେ, ନିଦ ହେଲାନି, ସେଥିପାଇଁକା ଲେଟ୍ ହେଲା। ହେଲା, ଆଉ ଏମିତି ଆଉ ଏଇଟା ରୁଟି ସନ୍ତୁଳା ହେବ ଆଉ ସବୁ ଖାଇବେ। ମୋ ଝିଅ ଶୋଇଛି, ସ୍କୁଲ ଯିବ, ତାକୁ ଡାକୁଛି, ଉଠୁନି। ହେଲା। ଏ ଲିପଷ୍ଟିକ୍ ଗୁଡ଼ାକ ମୋତେ ଭାରି ଭଲ ଲାଗୁଛି। ତିନି ଦୁଇଟା ତିନିଟା ହେଲାଣି, ତିନିଟାରୁ ଗୋଟେ ମାନେ କଟର କରିବା ବେଳକୁ ମୋତେ ଅସୁବିଧା ହେଉଛି, ଲିପଷ୍ଟିକ୍ ଗୁଡ଼ାକ ମୁଁ ନ କଲା ବେଳକୁ। ଚାଲନ୍ତୁ, ଆଜିକାର ଟିକେ ସରିଗଲା, ପାଉଡ଼ର ଫାଉଡ଼ର ଲଗେଇବା। ଯାଉଛି ପୂଜାଟା, ମାନେ ଠାକୁରଙ୍କର ବାବୁର ସବୁ ବାସନ ହେରିକା ସବୁ ମଜାମଜି କରିଦିଏ। ସେ ସନ୍ତୁଳା କାଟିକି ଥୋଇଲା ଭିତରେ ମୁଁ ଟିକେ ବାସନ ଫାସନ ମଜାମଜି କରିଦେବି। ତାପରେ ବାସନ ମଜା ସରିଲା ବେଳକୁ ଯେମିତି ପରିବା କଟା ସରିଥିବ, ମୁଁ ତାକୁ ବସେଇ ଦେଇକି ଯିବି, ତାଙ୍କ କାମ କରିବି। ମୁଁ କ'ଣ ଭାବେ କ'ଣ, ଜଲ୍ଦି ଉଠିବି, 4ଟା ରାତିରୁ ଉଠିଲେ ଠିକ୍। 4ଟା ରାତିରୁ ଉଠିଲେ 4:30, 5ଟା ଭିତରେ ତାର ମୋ ସବୁ କାମ, ଗାଧେଇବା, ଘର ଫର ଓଳା, ସବୁ କାମ ସରିଗଲା। 5ଟାରୁ ଉଠିକି ଚା ଫା କରି ସନ୍ତୁଳା ଫନ୍ତୁଳା କି ଯାହା ହେଲେ 5:30 ଭିତରେ, 6ଟା ଭିତରେ ସେଇ ସବୁ ରୁଟି ସନ୍ତୁଳା ସବୁ କରିଦିଅନ୍ତି। 6ଟାରୁ ପୂଜା କରନ୍ତି ବସିକି, ଠାକୁର ବାବୁର ସେବା କରନ୍ତି। ଇଏ ଦେଖିଲା ବେଳକୁ ନିଦଟା ଭାଙ୍ଗିଯାଉଥିଲା ମଝିରେ, 4ଟା ରାତିରୁ ଉଠୁଥିଲି। ଏବେ ଗୋଟେ କ'ଣ 2-3 ଦିନ ହେଲାଣି ଉଠୁନି। ତାପରେ ଉଠିକି ଯାହା ଗାଧେଇ ସାରିନି କେତେବେଳୁ ସରନ୍ତାଣି, ଇଏ ମୋତେ ବସେଇଦେଲେ ଟିକେ ବସ। ଟିଭିଟା ଲଗେଇ ବସିକି ଦେଖିଲେ, ମୋ ସାଙ୍ଗେ ଗପିଲେ, ଟାଇମ୍ ଲେଟ୍ ହେଲା ପୁରା। ଚାଲନ୍ତୁ, ସେ ଝିଅ ଶୋଇଛି, ଉଠିନି, ଗଧୁଳି ଶୋଇଛି, ସ୍କୁଲ ଯିବ, ତାର ପରୀକ୍ଷା ସରିଲାଣି, ତଥାପି କ୍ଲାସ୍ ଯାଉଛି।
Good afternoon friends. ମୁଁ ବ୍ଲଗ୍ ଷ୍ଟାର୍ଟ କଲି, ତାପରେ ଆଉ ଟୋଟାଲି ମନେ ନାହିଁ, କାହିଁକିନା ଡେରି ଆଜି ଲେଟ୍ରେ ଉଠା ହେଇଛି ନା। କେମିତି ପୂଜା କରିବି, କେମିତି ରୋଷେଇ ଜଳଖିଆ କରିକି ସମସ୍ତଙ୍କୁ ଦେବି। ଆଉ ଝିଅ ବି ସ୍କୁଲ ଗଲା, ତାକୁ ଟମାଟୋ ଟିକେ ଭାଜିକି, ପିଆଜ ଫିଆଜ ଭାଜିକି, ମିକ୍ସଚର୍ ପକେଇକି ତାକୁ ଠିଆ ଠିଆ ଖୋଇଦେଲି, ତା ଡେରି ହେଲା ବୋଲି। ଏମିତି ହେଇକି ଆଉ ଭିଡ଼ିଓ କଥା ଟୋଟାଲି ଭୁଲି ଯାଇଛି ମୁଁ ସକାଳେ ମର୍ଣ୍ଣିଂ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କରିଛି ବୋଲି। ଅବିକା ମନେ ପଡ଼ିଗଲା, 12ଟା ବାଜିଲାଣି, 12ଟା 5-10 ହେଲାଣି। ବାବୁ ପାଖରେ ଅଇକା ଦେଇଥିଲି, ଆଉ ଟିକେ ପରେ, ଆଉ ଟିକେ ପୂର୍ବରୁ ଦେଇଥିଲି ଚୁଡ଼ା ଚିନି ଚକୁଟିକି ଦେଇଥିଲି। ଆଜି ଆଉ ତେଲ ନାହିଁ, ରିଫାଇନ୍ ତେଲ ଇଏ କିଛି ସକାଳ ଟାଇମ୍ କରିନେ। ଆଉ ଏଠି ଯେଉଁ ଟିକେ ରିଫାଇନ୍ ତେଲ ପକେଇ ରଖିଛି, ତାକୁ ଖରାବେଳ ପାଇଁକା ବାବୁର କ'ଣ ରୋଷେଇ କରିବା ପାଇଁ ରଖିଛି। ଆଉ ସେଥିପାଇଁକା ଚୁଡ଼ା ଚିନି ଦେଇଥିଲି। ସକାଳେ ତ ମିଶିରି ଆଉ ନକୁଳ ଦାନା ମୁଁ ଭୋଗ ଲଗାଏ। ଏଠି ଆମେ ଖାଇ ପିଇକି ମୁଁ ହାତ ଅଇଁଠା, ମାନେ ଅଇଁଠା କ'ଣ, ମିକ୍ସଚର୍ ଖାଉଥିଲି, ରାଗ ହାତ। ବସି ଟିଭିଟା ଦେଖୁଛି। ଯାଉଛି ଯିବି, ଡାଲି ସିଝେଇକି ଥୋଇ ଦେଇଛି, ଆଉ ଛୁଇଁ, କଖାରୁ, ଆଳୁ, ବଡ଼ ଆଳୁ ଏସବୁ କଟା ହେଇଛି, ମସଲା ଦିଆ ଭଜା ହେବ, ଆଉ କିଛି ନାହିଁ ତ, କିଛି ପରିବା ସେମିତି ନାହିଁ। ମୋର ଏଇ ଦାନ୍ତ, ଏଇ ମାଢ଼ି ଉପର ଏଇଠୁ ଏତିକ ଆଉ ପଛପଟର ସେତିକି, ଇଏ ଯେତିକି ପଛପଟ ସେତିକି ଫୁଲିଛି, ଦରଜ ଯେ କେଞ୍ଚି କେଞ୍ଚି ପକାଉଛି, ଭାରି କାଟୁଛି ମୋର। କହିଲା କାହିଁକି ଭାରି ବିରକ୍ତ ଲାଗୁଛି, ଭଲ ଲାଗୁନି। ଆଉ ସେଥିପାଇଁକା ମୋ ବ୍ଲଗ୍ କଥା ଟୋଟାଲି ଖ୍ୟାଲ ନାହିଁ, ଭୁଲି ଯାଇଛି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି ବୋଲି। ରୁଟି କଲି, ସନ୍ତୁଳା, ସେତିକି ତ। ସକାଳେ ଆମର ସବୁ ବେଶୀ ଟାଇମ୍ ରୁଟି ସନ୍ତୁଳା, ଆଉ କିଛି ନାହିଁ। ଆଉ ଖାଇବା ପିଇବା ଜଳଖିଆ ଖିଆ ସଇଲା। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ କେମିତି କ'ଣ ହେଉଛି। ଆପଣମାନେ ଭିଡ଼ିଓରେ କ'ଣଟା ଦେଖିବାକୁ ମାନେ ଭଲ, କେଉଁ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା କମେଣ୍ଟ କରିବେ। ମୁଁ ଭିଡ଼ିଓ ସେଇ ଟାଇପ୍ର ସେୟାର କରିବି। ଆଉ କ'ଣ, ବହୁତ କାମ ଅଛି। କାମ କ'ଣ, ବାବୁର କିଛିଟା ଡ୍ରେସ୍ ହେରିକା ତାର ଯେଉଁ ପିନ୍ଧିଥିଲେ ସେଇଟା ଧୁଆ ହେଇନି, ତାକୁ ଧୋଇକି ଶୁଖେଇବି। ଆଉ ଖରାବେଳକୁ ତାଙ୍କ ପାଇଁକା ଗୋଟେ କ'ଣ କରିବାକୁ ପଡ଼ିବ, ତା ପାଇଁ କ'ଣ କରିବି ସେ ଭାବୁଛି। ଡାଲି ସବୁ ସିଝେଇଛି, ଡାଲି ଟିକେ ଭାବୁଛି ଛୁଙ୍କ କରିଦେବି। ନାଇଁ, ଡାଲି ଛୁଙ୍କ କରିବି ନାହିଁ। କ'ଣ ଦେଖିବା, ଆଉ ମୁଣ୍ଡରେ କିଛି ପଶୁନାହିଁ କ'ଣ କରିବି ତା ବାବୁ ପାଇଁକା। ବିନା ପିଆଜ ରସୁଣରେ କ'ଣ କରିବି ସେ ଭାବୁଛି। ବନ୍ଧାକୋବି ଟିକେ ଅଛି, ବନ୍ଧାକୋବି ଯାଉଛି ଭାଜିଦେବି ଟିକେ, ଅଳ୍ପ ଟିକେ ତାଙ୍କରି ପାଇଁ ଖାଲି ଭାଜିଦେବି, ଆଉ ରୁଟି ଗୋଟେ କରିକି ଦେଇଦେବି ଗୁଡ଼। ଏଇଆକୁ ଭାବିଛି ଏଇକା ଦେଇଦେବି ଖରାବେଳେ। କେହି ନାହାନ୍ତି ତ, ଦାଦା ବାହାରେ। ଏଇ ହେଲା। ଆଉ ମୁଁ ବସିକି ଦେଖୁଛି, ବ୍ଲଗ୍ ଦେଖୁଛି ୟୁଟ୍ୟୁବରେ, ଟିଭିରେ। କାହାର? ରାଜକୁମାର। ରାଜକୁମାର ବ୍ଲଗ୍ଟା ଦେଖିବାକୁ ଭଲ ଲାଗେ, ସେଥିପାଇଁ ଦେଖୁଛି ଟିକେ। ଯିବା ରୋଷେଇ କରିବା, ଏଇଟା ସରିଗଲା ପରେ ଯିବି ଆଉ ରୋଷେଇ କରିବି। ଆଉ ମୁଁ ଯେଉଁ ବ୍ଲଗ୍ ଛାଡ଼ିଥିଲି, ମୁଁ ଯେଉଁ
ହଁ, ସେଇଠି ମାରିଲି, ସେଇଠି।
ମୁଁ ଯେଉଁ ବ୍ଲଗ୍ ଛାଡ଼ିଥିଲି, ଯେଉଁ ଇଏ ବ୍ଲଗ୍ଟା କ'ଣ କହିଲ, ଯେଉଁ ଇଏ ଯେଉଁ ପୂଜା କରିବା ପାଇଁକା ମନା କରୁଛନ୍ତି, ସେଥିରେ ଜଣେ କମେଣ୍ଟ କରିଥିଲେ, ଭଲ ଲାଗିଲା, ତାଙ୍କ ସପୋର୍ଟ ମିଳିଲା ମୋତେ।
ପୁରା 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 ରେଡ୍।
ତାଙ୍କ କମେଣ୍ଟଟା ବହୁତ ପସନ୍ଦ ଆସିଲା। ମାନେ କ'ଣ ସବୁ ଲେଖିଥିଲେ, ଦୁଇ ଲାଇନ୍, ମାନେ ଏତେ ଏତେ ଖଣ୍ଡ ଲେଖିଥିଲେ, ମୁଁ ପଢ଼ିକି ବହୁତ ଖୁସି ଲାଗିଲା। ତାପରେ ନେକ୍ସଟ ବ୍ଲଗ୍ ବି ଗୋଟେ ଛାଡ଼ିଥିଲି, ସେଥିରେ ବି ସେମିତି ଗୋଟେ କ'ଣ ଲେଖିଥିଲେ, ଭଲ ଲାଗିଲା ଶୁଣିକି। ମାନେ ସପୋର୍ଟ ଗୋଟେ, ବ୍ୟାକ୍ ସପୋର୍ଟ ଗୋଟେ କିଛି ମିଳିଲେ ଭଲ ଲାଗେ, ଖୁସି ଲାଗେ। ଏମିତି ଆଉ ଇଏ ଅଇକା ଟିକେ ଚୁପ୍ ଅଛନ୍ତି, ଶାନ୍ତ ଅଛନ୍ତି, କିଛି କହୁନାହାନ୍ତି ଆଉ ପୂଜା କରିବା କଥା ନେଇକି। ହେଲା, ସେତେବେଳେ କ'ଣ ସେଦିନ ହେଇଥିଲା, ଏମିତି ହେଉଥିଲେ। ଏବେ ତ ଆଉ କିଛି ଉଠଉନାହାନ୍ତି। ଆଉ ମୁଁ ଖାଲି ଠାକୁରଙ୍କୁ ଡାକି ଡାକା ଡାକି ଡାକିକା ମୋର କାମ କରୁଛି ସବୁବେଳେ। ହେଲା, ମୋତେ ଡର ଲାଗୁଛି କେତେବେଳେ ପୁଣି ବିଗିଡ଼ି। ତଥାପି ତ ମୋ ଝିଅର ଆଜି ପରୀକ୍ଷା ସରିଯିବ। ତାର ଆଜି ଗୋଟେ କି ପରୀକ୍ଷା ଥିଲା, ଯାଇଛି। ଆସିଲେ ଆମେ ଏଇ 2-4 ଦିନ ଭିତରେ, 8 ଦିନ ଭିତରେ ପଳେଇବୁ ଘରକୁ। ବାବୁକୁ ନେଇକି ଯିବି। ବର୍ଷା ମୋତେ କହୁଥିଲା, ମା ବି କହିଲେ। ମା ସବୁଦିନ ଫୋନ୍ କରୁଛନ୍ତି, ତାରି ବାବୁ କଥା ପଚାରିବେ, ଆଣିବୁ ଏଠି କେଉଁ ରଖିବୁ, କ'ଣ ଖାଇବାକୁ ଦେବୁ, କେମିତି କ'ଣ, ସବୁ କଥା ମୋତେ ପଚାରିବେ। ଆଉ ମୁଁ କହିଲି, ମୁଁ ଆଗ ତୁମ ଭଣଜା ଦୁଇଟା ଯାଆନ୍ତୁ, ତୁମେ କରିକି କ'ଣ ଖାଇବାକୁ ଦେବ। ତା ମାଇଁ କରିକି ଖାଇବାକୁ ଦେବନି? ତା ମାଇଁ କହିଲା ନା ନେଇକି ଆସ, ମୁଁ ଟିକେ ଦେଖିବି, ପୂଜା ଇଏ କରିବି, ସେବା କରିବି। ତା ମାଇଁ କରିକି ଖାଇବାକୁ ଦେବନି ସେ କ'ଣ ଭଲ ମନ୍ଦ? ଗଲେ କେତେ ମାସେ ଭାବୁଛି ରହିଯିବି। ଇଏ ଛାଡ଼ିବେନି, ରାଗରେ ସିନା କହିଦେଉଛନ୍ତି ଯା ଭାରି ମାସେ ରହିବୁ, 6 ମାସ ରହିବୁ, ଛାଡ଼ିବେନି। 8 ଦିନ ହେଇନଥିବ ଡାକିବେ ଆ ଭାରି। ଆଜ୍ଞା, ସ୍କୁଲ ଫୁଲ ଛୁଟି ଅଛି। ପୁଅର ଯାଇକି ମେ ମାସରେ ବାହାରିବ ରେଜଲ୍ଟ ମେଟ୍ରିକ୍ ପରୀକ୍ଷାର। କ'ଣ କରୁଛି କେଜାଣି, ଠାକୁରଙ୍କ ଦୟା ବରାଦ ଯାହା କରିଥିବ। ଆଉ ଚାଲନ୍ତୁ, ମୁଁ ଟିକେ ଦେଖିଦିଏ, ଟାଇମ୍ ହେଇଯାଉଛି, ତାପରେ ଯିବା ରୋଷେଇ କରିବା। ଏଠି ବସେଇଛି କଖାରୁ, ଛୁଇଁ ଆଳୁ ଆଉ ବଡ଼ ଆଳୁ ହଳଦୀ ବସେଇ ଦେଇଛି। ଡାଲିଟା ସେତେବେଳେ ବନ୍ଦ କରିଦେଇଥିଲି, ଭାବି ସିଝିଗଲାଣି, ବାସ୍ନା ହେଲା, ଦେଖିଲା ବେଳକୁ ସିଝିନି। ତାକୁ ଆଉ ଟିକେ ସିମ୍ କରି ବସେଇଛି। ଡାଲି ବଘରା ପିଆଜ କଟା ହେଇଛି। ଯାଉଛି କ'ଣ କରିବି, ଦେଖୁନାହାନ୍ତି କେମିତି ପଡ଼ିଛି ଛିନଛତ୍ର ହେଇକି। କଖାରୁ ପିଆଜ ଯାଉଛି କାଟେ, ରସୁଣ ଛଡ଼ାଏ, ସେ ମସଲା ଦେଇ ଭାଜିଦେବି। ମୋର ଠାକୁର ବାବୁ ପାଇଁକା କରିବି ବନ୍ଧାକୋବି ଟିକେ, ଫାଳେ ବନ୍ଧାକୋବି ଅଛି ଫାଳେ, ତା ଦେହରେ ଚିରୁଡ଼ାଇ ଖଣ୍ଡେ ଟିକେ ନାକୁ ଆଳୁ ପକେଇ ଚୁନ ଚୁନିକି ଭାଜିକି କରିଦେବି ଆଉ ରୁଟି କରିଦେବି। ଆଉ କ'ଣ କରିବି, କିଛି ନାହିଁ, ମୁଣ୍ଡକୁ କିଛି ଜୁଟୁନି କରିବା ପାଇଁକା। ଆଜିକାର ପାଗ ଦେଖନ୍ତୁ, ଆଜିକାର କେମିତିଆ ପାଗ, ଖରା ନୁହଁ କି ଇଏ ନୁହଁ। ଆମର ଗଛରେ କେତେ ପିତା କଢ଼ ହେଲାଣି ଦେଖୁଛନ୍ତି। ଦେଖନ୍ତୁ ସେ ଗଛରେ ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ? ଏଇ ତା ଦେହରେ ସବୁ କଢ଼ କେତେ ହେଲାଣି। ଆମର ଭଜା ସରିଲାଣି, ପିତା କଢ଼ ହେଇଛି। ଆପଣମାନଙ୍କୁ ଜୁମ୍ କରି ଦେଖେଇଦେଲି, ଦେଖିଲେ? ପାଗଟା ଦେଖନ୍ତୁ କେମିତି ହେଇଛି, ପୁରା ନିଶୁନ ନିଶୁନ ଲାଗୁଛି। କେହି ନାହାନ୍ତି ଯେମିତି। ଲାଲ ଟୁକ୍ ଟୁକ୍ ଲାଲ ଟୁକ୍ ଟୁକ୍ ସାଧବ ବୋହୂ। ଏଇ ଯେଉଁ ଭଣ୍ଡାକୁ, ଏଇ କଦଳୀ ଭଣ୍ଡା ଛଡ଼େଇକି ଥୋଇଛନ୍ତି କଂସାରେ, ଆରେ ସିଝେଇ ଦେବି ଯେ ସିଝେଇବାକୁ ମୋତେ ପଇସା ପଡ଼ିବନି। ମେନ୍ ହେଲା ତେଲ ନାହିଁ, ବୁଝିପାରିଲେ? ମୋତେ କହୁଛନ୍ତି ସିଝଉନୁ ତରକାରୀ କରିବା। ମୁଁ କହିଲି ତେଲ ତ ମେନ୍ ନାହିଁ, ସେ ଆଣୁନାହାନ୍ତି ତେଲ। ରିଫାଇନ୍ ତେଲ ଆଣିବା କଥା ସିନା। ନା, ରିଫାଇନ୍ ତେଲ ଆସିନି, ଖାଲି ସୋରିଷ ତେଲ। କାଲି ମାଛ ହେଇଥିଲା ବୋଲି ନେଇ ଆସିଥିଲେ ପ୍ୟାକେଟ୍। ସେ ତେଲ କୁଆଡ଼େ ଗଲା କେଜାଣି। ଖାଲି ମାଛ ତରକାରୀ ତ କାଲି ହେଇଛି, ଆଉ ତ କିଛି ହେଇନି। କ'ଣ ତେଲ ନାହିଁ, ଅଳ୍ପ ଟିକେ ନାକୁ ତେଲ ପଡ଼ିଛି। ହେଲା, ଯାଉଛି ରସୁଣଟା ଛଡ଼ାଏ, ତାପରେ ଦେଖାଯିବ ଯାହା ହେବ। ଆଉ ରସୁଣ ଛଡ଼େଇବା, ତାପରେ ଦେଖିବା କ'ଣ ହେଉଛି। ରସୁଣ ସବୁ ମଲା ରସୁଣ ବେଶୀ ବାହାରୁଛି, ଏଇ ଗୋଟିଏ ଭଲ ଅଛି। ଗୋଟାଏ ରସୁଣ ଆଉ ଟମାଟୋ ଗୋଟେ। ଆଉ ଏ ଆମ ଗଛ ଛୁଇଁ ଦେଖୁନ, ବୁଢ଼ା ଫାମ୍ପା ହାଲକା, ଏଇଟା ଖାଇବାକୁ ଭଲ ଲାଗେ, ମୋତେ ଭଲ ଲାଗେନି ଛୁଇଁ। ସଜନା ଛୁଇଁ ମସଲା ଦେଇ ଟିକେ ଭାଜିଲେ ଗୋଟେ ଦୁଇଟା ଚୋବେଇବି, ବେଶୀ ଚୋବେଇବାକୁ ମୋତେ ଭଲ ପାଏନି ସଜନା ଛୁଇଁ। ଆମ ଟମାଟୋ ସବୁ ଏଠି ଥୁଆ ହେଇକି ସଡ଼ିଲାଣି କେତେ ହେଲା। ଚାଲନ୍ତୁ ମୁଁ ଟିକେ ଛଡ଼େଇକିନି କାମ ସାରିଦିଏ। ବାବୁ ପାଇଁ ପୁଣି ରୁଟି ଅଟା ଚକଟା ରଖିଛି, ସକାଳେ ଚକୁଡ଼ିଥିଲି ରଖିଛି, ରୁଟି କରିଦେବି, ତାପରେ ଦେଖିବା କ'ଣ ହେବ। ଆଉ ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ବହୁତ ସମୟ ମାନେ ବ୍ଲଗ୍ କରୁଛି ପୁଣି। ଖରାବେଳେ ରୋଷେଇ ସାରିଲି, ବନ୍ଧାକୋବି ଚୁନି ଚୁନିକି ଆଳୁ ଭାଜିକି ରୁଟି କଲି, ଗୋଟାଏ ରୁଟି କଲି। ଆଉ ଟମାଟୋ ଭାଜିଲି, ପିଆଜ ରସୁଣ ସେଟା ସବୁ ଚକଟା ହେଇକି ସବୁ ଖାଇଲୁ, ମିକ୍ସଚର୍ ପକେଇକି ସେ ଖାଇଲେ ଏମିତି। ଆଉ ଏ ରେସିପି ଆଉ କରିବାକୁ ସେୟାର କରିବାକୁ ଆଉ ସାଦା ସିଧା କ'ଣ ରେସିପି ସେୟାର କରିବି, ସେଥିପାଇଁ କିଛି ରେସିପି ସେୟାର କରୁନି। ଏଠି ମୁଁ କ'ଣ ପାଇଁ ଆସିଛି କହିବି, ବେଲପଣା। ଏଠି କ୍ଷୀର ବି ବସେଇ ଦେଇଛି, ଧୂପ ଦେଇ ସାରିଲିଣି। ସେ କହିଲେ ବେଲପଣା କର। ବେଲପଣା ଗୋଟାଏ ବେଲ 2 ଦିନ ଆଣି ଥୋଇଛନ୍ତି ଛୋଟିଆଟା, ସେ କେତିକି ହେବ? ହଁ, ସେମିତି ପାଣିଚିଆ ପାଣିଚିଆ କରିଦେ ପିଇବା। ତା ଦେହରେ କଦଳୀ ଫଦଳୀ ପଡ଼ିଲେ ଟେଷ୍ଟ ଲାଗିବ, ଖାଲି ବେଲପଣା କ'ଣ ଭଲ ଲାଗିବ? ଆପଣମାନେ ଭାବୁଥିବେ, କ'ଣ ଭାବୁଥିବେ? ଆପଣମାନେ କ'ଣ ଭାବୁଥିବେ, ଦିଦି ମୁହଁରେ ମେକଅପ୍ ହେଇଛନ୍ତି, ପୁଣି ପାଉଡ଼ର ଲଗେଇଛନ୍ତି। କିଛି ଲଗେଇନି ଆଜ୍ଞା, ଟୋଟାଲି ପାଉଡ଼ର ଟିକେ ହେଲେ ଲଗେଇନି, ଖାଲି ଲିପଷ୍ଟିକ୍ ଟିକେ ମାରିଦେଇଛି ଗାଧେଇକି ଆସିକି। ସନ୍ଧ୍ୟାବେଳେ ଟିକେ ଅଧା ଗାଧୁଆ ଗାଧେଇ ଖାଲି ଲିପଷ୍ଟିକ୍ ଲଗେଇ ଦେଇଛି ଆଉ ଚନ୍ଦନ ଠୋପା ଚୈତନ୍ୟ ତିଲକ ଟିକେ ମାରିଦେଇଛି ସେମିତି।
ପାଉଡ଼ର ଫାଉଡ଼ର ସନ୍ଧ୍ୟାବେଳ ଟାଇମ୍ଟା ଲଗାଏନି, ଖାଲି ସେମିତି ବେଲ ଧରୁଛି। ଚାଲନ୍ତୁ ଆମ ରୁମ୍କୁ ଯିବା, ସେଇଠି ବେଲପଣା କରିବା। ବେଲପଣା, ବେଲପଣା କିଏ ପିଇବ, କିଏ ପିଇବ?
ପଇସା ଆଣୁ କି ଯାହା ଆଣୁ, ଯେତେ ଯାହା ହେଲେ କହିବେ ନା ନାଇଁ?
ଭାଙ୍ଗି ଯାଇଛି ବେଲଟା। କ'ଣ ଭଲ ଲାଗିବ? ଏଥିରେ କିଛି ପଡ଼ିବନି ତ। ବାପା ଗୋଟେ ନିଶା ଲାଗିଛି, ବେଲପଣା ବେଲପଣା।
କରିକି ଦେଇଦେଲେ ହଁ, ଠିକ ଅଛି।
ମୁଁ ଆଜି ଭାଗବତ ଆଉ ପଢ଼ିପାରିଲି ନାହିଁ। ବେଲପଣା ପିଇବାକୁ କହୁଛନ୍ତି, ଖାଲି ଗୀତା ଟିକେ ପଢ଼ିଦେଇକି ଆଇଲି। ଡେରି ହେବ, ସବୁ ଚିଲେଇବେ।
ପଳେଇଆଇଲି। ଫୋନଟା ଟିକେ ଦେ ବାବାଙ୍କୁ, ଗରମ ଲାଗୁଛି।
ୟୁଟ୍ୟୁବରେ ଲଗଉନୁ ସେଟା, ୟୁଟ୍ୟୁବରେ ଲଗଉନୁ।
ଚାର୍ଜ କରିବି ପା।
ହଁ, ଲଗା ଟିକେ, ଦେଖିବୁ, ଦେଖିବା ଟିକେ, ଦେଖି ଦେଖିକା କାମ ହେଇଯିବ।
ବାବାଙ୍କ ଫୋନ ଧରିବି, ସେ ଆସି ନେଇଯିବ।
ନାଇଁ, ସିଏ ତାର ସେଠି ଦେଖୁଥିବ। ବାବା ତାକୁ କହିଲେ ଚାର୍ଜରେ ବସେଇବା ପାଇଁ।
ମୁଁ ବାହାର କରିବି, ପାଟି କରିବି, 65 ଚାର୍ଜ।
ତୁ ବସେଇ ଦଉନୁ। ତୁ କ'ଣ ପାଠ ତ ଲେଖିବୁ, ଏଇ ମୋବାଇଲଟା କାହିଁ ଧରୁଛୁ?
କଣ ମୁଁ ଦଶମ ପାଠ କଣ ମନକୁ ଆକାଶରୁ ବୁଝିଦେବି ନା କଣ?
ଦିଦିରୁ ଯାଉନୁ, କହିବୁ ବୁଝିଦବ।
ସେ ପଢଉଛି।
ଆଉ ଟିକେ ଯାଉ, ଛାନିଆ କାଇଁ ହଉଛୁ? କ'ଣ ଟାଇମ୍ ପଳେଇଲାଣି? ସେ ଛୁଟି ହବ।
ମତେ ଆଉ ଇଚ୍ଛା ହବନି ପଢିବାକୁ। ଯେତେବେଳେ ମୁଡ୍ ଥାଏ ସେତେବେଳେ ମନା କରିବ, ତାପରେ ଆଉ ପଢିବୁନି, ଏଇଟା ଜାଣିଛି। ଆଉ ମୁଡ୍ ନେଇକି ମୋ ପାଠ।
ଛୁଟି ହେଲାଣି ବା, ଆଉ ହେଲାଣି।
କାଇଁ ନା।
ହଁ, ଛୁଟି ହେଲାଣି ବୋଧେ।
କିଏ କହିଲା 6ଟା ବେଳେ?
6:30 ହେଲାଣି ବା।
6:30?
ଆଉ।
ଏଇଟା ତ ବ୍ଲାକ୍ ମ୍ୟାଜିକ୍।
ହଁ, ଏଇଠି ମନକୁ ନିଆଁ ଲାଗିଗଲା। ଦେଖ, ସେଠି ଗଛ ମୂଳେ କିଏ ବସିଛି, ଦେଖ, କଳା ଛାଇ। ଏଇ ଏଇ ଏଇ, ଦେଖିଲୁ?
ଇମା।
ଦେଖିଲୁ? ଏଇ ଲୋକ ତା ସାଙ୍ଗେ ଯାଇଛି ଆଜି। ସେଇ ଏଇ ଗଛ ମୂଳେ ଅଛି। ଗୁଣିଆ ଗୁଣି କରୁଛି, ବ୍ଲାକ୍ ମ୍ୟାଜିକ୍ ଗୁଣି କରି ରଖୁଛି, ଭୂତକୁ ବନ୍ଦୀ କରୁଛି। ଦେଖିବୁ, ଆଜିକା ବ୍ଲଗଟା ପୁରା ମସ୍ତ ହେଇଛି।
ଆବେ।
ମସ୍ତ ମସ୍ତ। ଟାଇମ୍ ହେଲାଣି 8ଟା। ମୁଁ ଏଠି ବସିଛି ବାବୁ ପାଖରେ। ତାଙ୍କୁ ଏଠି ଫ୍ୟାନ୍ ପବନ ଦେଉଛି। ଫ୍ୟାନ୍ଟା ଆଣିଥିଲି ନା, ତାଙ୍କ କଳା ଯେଉଁ କଲର୍ କରିଥିଲି, ମେକଅପ୍ କରିଥିଲି, ଚୁଟି ମୁଣ୍ଡଟା ସେଇଟା ସବୁ ଛାଡ଼ି ଯାଇଥିଲା ପଛଆଡ଼ୁ। ଆଉ ତାକୁ ଲଗେଇଛି, ଭଲ ଭାବେ ଲଗେଇଲି। ଆଉ ତାଙ୍କ ଓଠରେ ଲିପଷ୍ଟିକ୍ଟା ଛାଡ଼ିଥିଲା ରେଡ଼୍ କଲର୍ଟା, ଆଖିରେ କଳା ଯେଉଁ ଲଗେଇଛନ୍ତି, ତାକୁ ମୁଁ ପୁରା ମେକଓଭର୍ କରିଦେଇଥିଲି। ୟାଙ୍କର ବି ସେଇ ଛାଡ଼ି ଦେଇଥିଲା ପଛଆଡ଼ୁ। ତାଙ୍କର ବହୁତ ଜଲ୍ଦି ଛାଡ଼ିଗଲା, ଗୋଟେ ଦିନରେ ଛାଡ଼ି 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 ଅଳ୍ପ ଅଳ୍ପ ଛାଡ଼ିଗଲା। ଆଙ୍କର ବହୁତ ଡେରିରେ ଛାଡ଼ିଲା। ସେ ଟିକେ ନଖରା ଟିକେ ଦେଖାଉଛନ୍ତି, ଦୁଷ୍ଟ ହେଉଛନ୍ତି। ଇଏ ଠିକ୍ ଅଛନ୍ତି। ଇଏ ଛୋଟ ହେଲେ କ'ଣ ହେଲା, ଇଏ ଠିକ୍ ଅଛନ୍ତି, ଦୁଷ୍ଟ ବେଶୀ ନୁହଁ। ଆଉ ବହୁତ ଲେଟ୍ରେ ଛାଡ଼ିଲା। ହେ ଲାଗିନାହିଁ କଲର୍ଟା ନା କ'ଣ, କଳା ଟିକେ ଲାଗିନାହିଁ, ଚଳିବ, ପଛେ ଲଗେଇ ଦେଉଛି। ଆଜ୍ଞା, ପବନଟା ନଦେଲେ ସେ ଶୁଖିବନି, ଶୋଇଲା ବେଳକୁ ଲାଗିଯିବ, ଛାଡ଼ିଯିବ। ସେଥିପାଇଁ ମୁଁ ତାଙ୍କୁ ଫ୍ୟାନ୍ ଲଗେଇ ଶୁଖେଇ ଦେଉଛି। ତାପରେ କ୍ଷୀର ସେପଟେ ଥଣ୍ଡା କରିଛି। ଏଇ ଆସ୍ତେ। କ୍ଷୀର ସେପଟେ ଥଣ୍ଡା କରିଛି ତାଟେ। ଏ କ୍ଷୀରଟା ସେପଟେ ଥଣ୍ଡା କରିଛି। ଗ୍ଲାସ୍ଟା ନେବି, ଥୁଆ ହେଇଛି, ଧୋଇକିନି ଆଣିବି। ତାପରେ ତାଙ୍କ ପାଖରେ ଟିକେ ଆଳତି ହେବ। ଆଳତି ହେଇସାରିଲା ପରେ କ୍ଷୀର ପିଇବେ। କ୍ଷୀର ପିଇ ସାରିଲା ପରେ, ନାଇଁ, କ୍ଷୀରଟା ଆଗ ପିଇଦେବି, ତାପରେ ଆଳତି କରିବି। ଆଳତି କରିସାରିଲା ପରେ ଯାଇ ଶୋଇବେ। କିଛି ସମୟ ପରେ ଯାଇ ଶୋଇବେ, ହେଲା। ଆଉ ମୁଁ ସବୁ ଥୋଇଛି, ପବନ ଦିଆହେଉଛି। ଏଇଟା ମୁଁ ଅନଲାଇନରେ ମଗେଇଲି ବାବୁ ପାଇଁକା। ଗରମ କେମିତି ହେଲାଣି। ମୁଁ ଏଇଟା ବ୍ୟାଟେରୀ ଚାର୍ଜ ବାଲା ମଗେଇଥିଲି, ଆସିଛି। ପଇସା ହେଲେ ଆଗକୁ ଦରକାର ହେବ। ଯେଉଁ କୁଲର୍ ଆସୁଛି, ଇଲେକ୍ଟ୍ରିକ୍ ବାଲା ଗୋଟେ ଆସୁଛି କ'ଣ, ସେ କୁଲର୍ ଆଉ ଫ୍ୟାନ୍, ସେଇଟା ଟିକେ 300-400 ଟଙ୍କା ପଡ଼ୁଛି। ସେଇଟା ନେଇ ଆସି 500 ଟଙ୍କା ପଡ଼ୁଛି। ଏଇଟା ଆଜ୍ଞା ଆଡ଼ଜଷ୍ଟ ହେଇଯାଉ ଆଉ ସେଥିପାଇଁ ଏଇଟା ନେଇ ଆସିଛି। ଆଉ ଦେଖେ, ଲବଙ୍ଗ କେଉଁଠି ଦରକାର ଥିଲା, ଲବଙ୍ଗ ଆଣେ, ସେ ଘରେ କେଉଁଠି ଥବ, ଖୋଜେ।
देख, अभी इसको बोलूंगा, उसका सर्वर जाके म्यूट करे।
ଆଉ ପାଟି ଚୁପ କର। ଲବଙ୍ଗ ଖୋଜିବି, ଦେଖିବା କେଉଁଠି ଅଛି। ଖଟ ଉପରେ ବସିବାକୁ ବସୁନି ବା ଟିକେ। ଠାକୁରଙ୍କୁ ଶୋଇଦେଲା ପରେ ଯାଇ ଯେଉଁ କଥା, ଶୋଇବି କି ବସିବି। ଖଟ ଉପରକୁ ଶେଯକୁ ଯାଏନି। ଯାଉଛି, 8ଟା 15 ଖଣ୍ଡ ହଉ, ଯିବି କ୍ଷୀର ପିଇଦେବି, ତାପରେ ଆଳତି କରିବି।
ଜଣେ କମେଣ୍ଟରେ ମୋତେ ଲେଖିଛନ୍ତି ଯେ ତୁମେ ଦିଦି ନନଭେଜ୍ ଖାଉଛ ନା ନାହିଁ? ନା, ମୁଁ ପୂଜା କଲା ଦିନଠୁ ନନଭେଜ୍ ଛାଡ଼ି ଦେଇଛି। ସେଇ ନନଭେଜ୍ ଛାଡ଼ି ଦେଇଛି ବୋଲି ତ ଇଏ ବେଶୀ ରାଗୁଛନ୍ତି, ବେଶୀ ରାଗନ୍ତି, ସେଥିପାଇଁ ବେଶୀ ରାଗୁଛନ୍ତି। ହେଲା, ନନଭେଜ୍ ଖାଏନି, ପିଆଜ ରସୁଣ ବି ଖାଏନି ବେଶୀ। ପିଆଜ ରସୁଣ କ'ଣ ପାଇଁ ଖାଏନି? ପିଆଜ ରସୁଣ ଖାଇଲେ ଚଳିବ, କିନ୍ତୁ ମୁଁ ଖାଏନି କ'ଣ ପାଇଁ? ବାବୁ ପାଇଁ, ଦୁଇ ଜଣଙ୍କ ପାଇଁ ଟିକେ ନାକୁ ଯାହା କରେ, ସେଇ ଟିକେ ନାକୁ ଖାଇଦିଏ। ମୁଁ ନଷ୍ଟ କରିବି, ମୁଁ ଖାଇଦିଏ। ଆଉ ସେ ପିଆଜ ରସୁଣ ଖାଏନି। ମୋତେ ପିଆଜ ରସୁଣ ଖାଇଲେ ଲୁଗାପଟା ବଦଳିବାକୁ ପଡ଼ିବ, ଦୁଇ ତିନି ଥର କାମ କରିବାକୁ ପଡ଼ିବ ଠାକୁର ବାବୁର। ତଥାପି ଆଜି ଖାଇଦେଲି। ବିଗୁଡ଼ୁଛନ୍ତି, ରାଗୁଛନ୍ତି, ଆଜି କିନ୍ତୁ ଖାଇଦେଲି। ଯାହା ଖାଏ, ସମସ୍ତେ ତ ଖାଉଛନ୍ତି, ମୁଁ ଆଜି ଖାଇଦେଲି। ଖାଇକିନି ଲୁଗାପଟା ବଦଳିକି ପୁଣି ଖରାବେଳେ ଯାଇ ଭୋଗ ଲଗେଇଲି। ଏଇ ଯେଉଁ ହଁ, ଆଜି ଖାଇଦେଲି। ମୋ ସାନ ଭଉଣୀ ସୀମା, ତାର ଗୋଟେ ସାଙ୍ଗ ରାଧା ବୋଲି, ସିଏ କରୁଛି ପୂଜା କେବେଠୁ। ସିଏ, ମୁଁ ତା ସାଙ୍ଗେ କଣ୍ଟାକ୍ଟ କରିଥିଲି, କଥା ହେଇଥିଲି। ସିଏ ମୋତେ କହିଥିଲା, ହଁ ଦିଦି, ଆଉ ମୁଁ ପିଆଜ ରସୁଣ ଖାଉ କିଛି ନାହିଁ, କିନ୍ତୁ ଆଇଁଷଟା ଛାଡ଼ିଦେବା କଥା। ମୁଁ କହିଲି, ମୁଁ ଆଇଁଷ ଛାଡ଼ି ଦେଇଛି, ପିଆଜ ରସୁଣ ବି ଛାଡ଼ି ଦେଇଛି, ଏତେ ଖାଉନି। ଆଇଲେ ଇଏ। ଏଠି ଟାଇମ୍ ବୋଧେ ରାତି 9:30 କିମ୍ବା 10ଟା ହେବ। ଇଏ କ'ଣ ଆଳୁ ଚୁନି ଚୁନି କାଟିଲେ, ରୁଟି ଲଗେଇ ଖାଇବାକୁ ଭଜା ବସେଇଲେ। ମୋତେ କହିଲେ, କଢ଼େଇ ବସା, ଭଜା କରିଦେବା, ପରଟା କରିଦେ। ମୁଁ ଏଠି ପରଟା କରୁଛି। ଆଉ ଆପଣମାନଙ୍କୁ ଆଜିକାର ଭିଡ଼ିଓଟା କେମିତି ଲାଗିଲା, ସେଇଟା କମେଣ୍ଟ ଦ୍ୱାରା ଜଣାଇବେ। ଭିଡ଼ିଓଟା ମାନେ କିଛି କାମ ବେଶୀ ସେୟାର କରିପାରୁନି, ଆଉ ବହୁତ ବ୍ୟସ୍ତରେ କରିବାକୁ ପଡ଼ୁଛି, ସେଥିପାଇଁକା ରୋଷେଇବାସ କିଛି ସେୟାର କରି ହେଉନି। ମାନେ ଏତେ ବ୍ୟସ୍ତ, ମାନେ ଟାଇମ୍ ହେଉନାହିଁ ଇଏ କରିବା ପାଇଁ ଟାଇମ୍ରେ ଠିକ୍ସେ, କାହିଁକିନା ଗୋଟେ ପ୍ରକାର ହେଲେ, ଗୋଟେ ପ୍ରକାର ଧର ଅରୁଆରେ ଖାଲି ହେଲା, ସିଏ ଗୋଟେ ପ୍ରକାର। ମୋତେ ଉଷୁନାରେ କରିକି ପୁଣି ଅରୁଆରେ କରିବା ପାଇଁକା ଏମିତି ହେଇକିନି, ହଁ, ମାନେ ବହୁତ ଲେଟ୍ ହେଇଯାଉଛି। ଆଉ ଚାଲନ୍ତୁ, ଆଜିକାର ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ, ଆଉ ସମସ୍ତେ କମେଣ୍ଟ ଲେଖିବେ ରାଧେ ରାଧେ, ହେଲା। ଆଉ ସମସ୍ତଙ୍କୁ ମୋ ତରଫରୁ ରାଧେ ରାଧେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସେଟା ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ, ତା ସାଇଡ଼୍ରେ ଆସିବ।